ଆମେ ରୁଦ୍ରାକ୍ଷ ବ୍ୟବହାର କରିଥାନ୍ତି। ଏକ ମୁଖୀରୁ ନେଇ ବହୁତ ଦୁଇ ମୁଖୀ, ଚାରିମୁଖୀ, ଛଅ ମୁଖୀ, ବହୁତ କିଛି ରୁଦ୍ରାକ୍ଷ ରହିଛି। ରୁଦ୍ରାକ୍ଷ ଯେଉଁଟାକି ବହୁତ ଶୁଭକୁ ଆମେ ତାକୁ ଭାବିଥାନ୍ତି କି ବହୁତ ଶୁଭ ଭାବିନଥାନ୍ତି। ଯେଉଁମାନେ ବ୍ୟବହାର କରିଛନ୍ତି ରୁଦ୍ରାକ୍ଷ ତ ଜାଣିଛନ୍ତି ତାର ମହତ୍ଵ, ବହୁତ ଶୁଭ ହେଇଥାଏ ରୁଦ୍ରାକ୍ଷ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଚାରିମୁଖୀ ଏବଂ ଛଅମୁଖୀ ରୁଦ୍ରାକ୍ଷ। ଚାରିମୁଖୀ ରୁଦ୍ରାକ୍ଷ ଯେଉଁ ରହିଲା, ଚାରିମୁଖୀ ରୁଦ୍ରାକ୍ଷ ହେଉଛି କାର୍ତ୍ତିକ ଭଗବାନଙ୍କର। ଚାରିମୁଖୀ ରୁଦ୍ରାକ୍ଷକୁ ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଜର୍ଣ୍ଣାଲିଜିମ୍ ପଢ଼ୁଛନ୍ତି ବା ଯେଉଁମାନେ ମିଡ଼ିଆରେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଯଦି ଚାରିମୁଖୀ ରୁଦ୍ରାକ୍ଷକୁ ସେମାନେ ଧାରଣ କରନ୍ତି, ଏହା ବହୁତ ଭଲ ହେଇଥାଏ। ବେଳେବେଳେ ଆମ ପାଖରେ ବହୁତ ନଲେଜ ଥାଏ, ଆମ ପାଖରେ ଆମେ କ୍ୱାଲିଫାଏଡ଼, ଆମେ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଭଲ ସାର୍ଟିଫିକେଟ୍ ଆମ ପାଖରେ ଅଛି, କିନ୍ତୁ ଆମେ ପିଲାଙ୍କୁ ଯେତେବେଳେ ଶିକ୍ଷା ଦେଇଥାନ୍ତି, ସେତେବେଳେ ଆମେ ପିଲାର ହୃଦୟକୁ ଛୁଇଁ ଆମେ ଆମ ଶିକ୍ଷାଟା ସେଇ ହିସାବରେ ତାଙ୍କ ହୃଦୟକୁ ଯାଇପାରିନଥାଏ। ଆମେ ବହୁତ ଭଲ କ୍ୱାଲିଫାଏଡ଼, ଆମେ ବହୁତ ଭଲ, ଆମର କ୍ୟାରିୟର ବହୁତ ଭଲ ଅଛି, କିନ୍ତୁ ଆମେ ପିଲାଙ୍କୁ ଭଲ ଭାବରେ ପଢ଼େଇ ପାରିବାନି। ବା ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, କଥାରେ କଥାରେ ତ ସବୁ ଅଛି, ତ ସେଇ କ୍ଷେତ୍ରରେ ଯଦି ସେମାନଙ୍କର ଭଏସ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ବେଳେବେଳେ ବହୁତ କିଛି ଜିନିଷ ଥାଏ, ସେମାନେ ଭିତରୁ ସବୁ ଜାଣିଥାନ୍ତି, କିନ୍ତୁ କହିଲା ବେଳକୁ ସେମାନଙ୍କୁ କିଛି ବାଧା ଆସିଥାଏ, କିଛି କଷ୍ଟ ଆସିଥାଏ। ସେଇଭଳି ଭାବରେ ଆମେ ସାମ୍ନା ବ୍ୟକ୍ତିକୁ ଆମେ ସେମିତି ଭାବରେ ପ୍ରେଜେଣ୍ଟେସନଟା ଏତେ ଏମିତି ନଥାଏ ଯେଉଁଟାକି ସାମ୍ନା ବ୍ୟକ୍ତିକୁ ଆମେ ତାର ହୃଦୟକୁ ଆମେ ଛୁଇଁ ପାରିବା। ଯେଉଁମାନେ ବିଶେଷ ଭାବରେ ଜର୍ଣ୍ଣାଲିଜିମ୍ କୋର୍ସ କରୁଛନ୍ତି ବା ପଢ଼ୁଛନ୍ତି ବା ଜର୍ଣ୍ଣାଲିଜିମ୍ କରୁଛନ୍ତି ବା ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ସେମାନେ ଚାରିମୁଖୀ ରୁଦ୍ରାକ୍ଷକୁ ବିଧିପୂର୍ବକ ଯଦି ଧାରଣ କରନ୍ତି, ତେବେ ଏହା ବହୁତ ଶୁଭଫଳ ତାଙ୍କୁ ଦେବ। ତା ମାନେ ଯେଉଁମାନେ ଶିକ୍ଷା ଦେଉଛନ୍ତି, ଆମ ପାଖରୁ ଜଣେ ପିଲା ରିସିଭ୍ କରୁଛି, ତାର ଗୋଟେ ପ୍ରୋବ୍ଲେମ୍ ଅଛି, ସପୋଜ ମ୍ୟାଥରେ ପ୍ରୋବ୍ଲେମ୍ ଅଛି, ସେ ମ୍ୟାଥ ଠିକ୍ କରିପାରୁନି। ଆମେ ତାକୁ ଜାଣିଛନ୍ତି, ଆମେ ବହୁତ ଭଲ ଟିଚର, କିନ୍ତୁ ଆମେ ତାକୁ ସେଇ ହିସାବରେ ବୁଝେଇ ପାରୁନାହାନ୍ତି ବା ଆମେ ତାକୁ କହିବା ବେଳେ ସାମ୍ନା ପିଲାଟି ଆମ ପାଖରୁ ଠିକ୍ ଭାବରେ ସେ ନଲେଜକୁ ତାର ନେଇପାରୁନାହିଁ। ସେଇ କ୍ଷେତ୍ରରେ ଆମେ ଯଦି ଏହାକୁ ଧାରଣ କରିବା, ତ ଟିଚିଂ ପ୍ରଫେସନ ଏବଂ ଜର୍ଣ୍ଣାଲିଜିମ୍ ପାଇଁ ତ ଏହା ବହୁତ ଶୁଭ ଫଳ ଦେଇଥାଏ ଚାରିମୁଖୀ ରୁଦ୍ରାକ୍ଷ। ଯେତେବେଳେ ଆମେ ଛଅମୁଖୀ ରୁଦ୍ରାକ୍ଷକୁ ଦେଖିବା, ତ ଛଅମୁଖୀ ରୁଦ୍ରାକ୍ଷ ହେଉଛନ୍ତି ବୁଧ। ଛଅମୁଖୀ ରୁଦ୍ରାକ୍ଷ ବୁଧ କିଏ? ବୁଧ ହେଉଛନ୍ତି ବୁଦ୍ଧି, ବୁଧ ହେଉଛନ୍ତି ଜ୍ଞାନ, ବୁଦ୍ଧି ମାନେ ତୀକ୍ଷ୍ଣ ସାର୍ପ ବ୍ରେନ୍। ମ୍ୟାଥ ପାଠ ହେଉଛି ସମ୍ପୂର୍ଣ୍ଣ ଭାବରେ ବୁଧଙ୍କର। ବୁଧ ହେଉଛନ୍ତି ଛୋଟ ପଣ୍ଡିତ। ଜ୍ୟୋତିଷ ଶାସ୍ତ୍ରରେ ଯଦି ଦେଖିବା, ତ ଜ୍ୟୋତିଷ ବିଦ୍ୟାକୁ ବୃହସ୍ପତି, ଶୁକ୍ର ବହୁତ ଦେଇଥାନ୍ତି, କିନ୍ତୁ ବୁଧଙ୍କ ପାଖରେ ମଧ୍ୟ ସେ ଜ୍ଞାନ ଥାଏ। ତେଣୁ ଛଅମୁଖୀ ରୁଦ୍ରାକ୍ଷକୁ ଧାରଣ କଲେ ଆପଣଙ୍କର ଯେଉଁମାନଙ୍କର ଜ୍ୟୋତିଷ ଶାସ୍ତ୍ର ପ୍ରତି ବହୁତ ଇଚ୍ଛା ଆଗ୍ରହ ଅଛି, ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି ବା ଯେଉଁମାନଙ୍କର ବୁଦ୍ଧି ଜ୍ଞାନର କମ୍ ରହିଛି, ଆମେ ବେଳେବେଳେ ପ୍ରେଜେଣ୍ଟ ମାଇଣ୍ଡ ନଥାଏ ଆମର, ଆମେ ସବୁ ଜାଣିଥାନ୍ତି କିନ୍ତୁ ପ୍ରେଜେଣ୍ଟ ମାଇଣ୍ଡ ନଥାଏ, ଯେଉଁଠି ଆମେ ହାରି ଯାଇଥାନ୍ତି, ଆମକୁ କିଏ ହରେଇ ଦେଇଥାନ୍ତି। ତ ପ୍ରେଜେଣ୍ଟ ମାଇଣ୍ଡକୁ ସେ ବହୁତ ଆକ୍ଟିଭ କରିଥାଏ। ଆମେ ଏଇ ଯେଉଁ ଗୁପ୍ତ ରହସ୍ୟ ବିଦ୍ୟା ବିଷୟରେ ଆମକୁ ଜାଣିବାକୁ ପଡ଼ିଥାଏ। ତ ଯଦି ଆମେ ଛଅମୁଖୀ ରୁଦ୍ରାକ୍ଷକୁ ଆମେ ବିଧିପୂର୍ବକ ଧାରଣ କରିବା, ତ ସେଇ କ୍ଷେତ୍ରରେ ଆମର ବୁଦ୍ଧି ଜ୍ଞାନର ବିକାଶ ହେଇଥାଏ, ଆମର ପ୍ରେଜେଣ୍ଟ ମାଇଣ୍ଡ ଆସିଯାଇଥାଏ ଏବଂ ବୁଧ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଯାଇଥାନ୍ତି।